ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଯଦି ଭଲ ଅଛି, ଆପଣମାନେ ନିହାତି ଭଲ ଥିବେ ବୋଲି ଆଶା କରୁଛି। ଆଉ ସମସ୍ତେ ସୁସ୍ଥ ଥିବେ। ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସୁସ୍ଥରେ ଜୀବନଯାପନ କରନ୍ତୁ ଆଉ ସମସ୍ତେ ଦୋଳିରେ ଝୁଲନ୍ତୁ। କାହିଁକିନା ମୁଁ ଦୋଳିରେ ଝୁଲି ସାରିଲାଣି, ତ ଆପଣମାନେ ଦୋଳିରେ ଝୁଲନ୍ତୁ ଆଉ ସମସ୍ତେ ଦଶ କଚଡ଼ା ପଡ଼ନ୍ତୁ।
No, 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 no.
ସମସ୍ତେ ଖୁସିରେ ଖୁସିରେ ଦୋଳି ଖେଳନ୍ତୁ। ଦୋଳି ଖେଳିକି ଖୁସିରେ ଖୁସିରେ ଜୀବନଟା କାଟନ୍ତୁ। ଆଉ କ'ଣ ଅଧିକଟା କହିବି? ଆଉ ବେଶୀ କିଛି।
ଆମେ ଯାଉଛୁ ଗୋଟେ ପ୍ରୋଗ୍ରାମରେ। ଯୋଗମାୟା ମନ୍ଦିର ନା ଦେଖି।
ତ ଏଠି ଆଗେ ଦେଖନ୍ତୁ, ରଜ ପାଇଁକା ଆମର ଗୋଟେ ରଜ ମହୋତ୍ସବ ପାଳିତ କରାଯାଉଛି। ତ ବାହାରୁ ଆସିଛନ୍ତି ସମସ୍ତେ। ତ ରଜ କୁଇନ୍ ଯିଏ ଭାଗ ନେଇପାରିବେ, ତ ମନା ନାହିଁ। ଯାହା ଖୁସି ଯିଏ ଯେଉଁଥିରେ, ପୁଚିରେ ହେଉ କି ମେହେନ୍ଦୀରେ ହେଉ, ଡ୍ୟାନ୍ସରେ ହେଉ, ଡ୍ରଇଂରେ ହେଉ, ଯେଉଁଥିରେ ଭାଗ ନେଇପାରିବେ। ପ୍ରତିଯୋଗିତାମାନଙ୍କୁ ଦିଆଯାଇଛି ଯେ ଯେଉଁଥିରେ ଯିଏ ଭାଗ ନେବ ଚଳିବ, କିନ୍ତୁ ଯିଏ କରିପାରିଲା ଭଲ କଥା, ଯିଏ ନ କରିପାରିଲା ନାହିଁ। ଆଉ ଖେଳିଲା ମାନେ ତାର ହାର ଜିତର ଖେଳ ନିଶ୍ଚିତ ଅଛି। କିନ୍ତୁ ତାରି ଭିତରେ ଗୋଟେ କମ୍ପିଟିସନ୍, ଗୋଟେ ଖୁସିର କାରଣ ଏଇଟା ଗୋଟେ ରଜର। ତ ମୋ ଝିଅମାନେ ସମସ୍ତେ ଆମ ସହ ଯାଇଥିଲେ, ଯେତେକ ସାଙ୍ଗମାନେ ସବୁ ଯାଇଥିଲେ ହେଲା। ଏଇଠି ଦେଖିବା ଆଗେ ରଜ।
ଝାଳ ଦେହ ହାରିଗଲା। ଏଇ ପୁଚି ଖେଳରେ ଫାଷ୍ଟ ହେଇଥାନ୍ତା। କିଏ ନେଇଥାନ୍ତା? ସେ କେମିତି ଖେଳୁଛନ୍ତି ଦେଖୁନ। ବଢିଆ ଖେଳୁଛନ୍ତି। ମୀରା ଖେଳୁଛି କେମିତି ଦେଖୁନ। ମୀରା ତ ହବ। ଇଏ ବୈଦିକ।
ଏଇଟା ଛୁଇଁ ଭଜା ହବ।
ଆଇଟମକୁ କର, ଆଇଟମକୁ।
ଆମର ବାଉଁଶ ଲାଗିଯାଇଛି, ଦେଖନ୍ତୁ। ଗୋପାଳ ରୋହନ ହାଇ କରୁଛି।
ବୋଉ ଦେଖୁଛନ୍ତି ବିଜୁଳି ମାମା ଖୁଡ଼ି।
ହାଇ ଗାଇସ୍, ଦେଖନ୍ତୁ, ଏବେ ପାପାଲି ମାମା ଦୋଳି ଖେଳୁଛନ୍ତି। କେତେ ସୁନ୍ଦର।
ବଡ଼ ମାମା।
ବଡ଼ ମାମା ଦୋଳି ଖେଳୁଛନ୍ତି। ତ ମୋ ମାମା।
No, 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 no.
ଏଇଠି ଦେଖନ୍ତୁ, ଏବେ ଆମର ଏଇଟା ଫଟୋଟା।
କ୍ୟାମେରା।
ଦେଖନ୍ତୁ, ଏଠି ରାନୀ ଡ୍ୟାନ୍ସ କରୁଛି। ଆମର ତ ଓନିଟା।
ଆମର ଏଇନା ରିଲ୍ସ ଚାଲିଛି।
ରିଲ୍ସ ଚାଲିଛି। ଏବେ ପାପାଲି ରିଲ୍ସ କରିଥିଲା, ମୁଁ କ୍ୟାମେରାମ୍ୟାନ୍ ହେଇଥିଲି। ଏବେ ଜଣେ ତାକୁ ପତ୍ର ଫୁଲ ପକାଉଥିଲେ। ଆମେ
ଯାଉନି, ଏଇଠି ଅଛି। ବାପା, ତୁ ଖାଇଲୁନୁ? ଆମେ ଯାଉଛୁ ତାହେଲେ, ତୁ ଆସ। ମୁଁ ଆଉ ତୋ ପାଇଁ ତ ରଜ ପରା, କ'ଣ ପାଇଁ ରଜ? ଡାଲ ଦିଦି, ମୁଁ କହିଲି ଗୋଟେ ଶାଢ଼ୀ ପାଟ ଫାଟ ପିନ୍ଧିକି ଆଇଥିବେ ବୋଲି, ଏଇ ରୂପ।
କାଇଁ ଫଟୋ ଉଠଉନି?
କହ ଟିକେ। ଆଲୋ, ମୁଁ କହିଲି ରାଲି ଆଇଥିବ ପାଟ ପତ୍ର ପିନ୍ଧିକି, ଟିକେ ଭିଡ଼ିଓ କରିବି। ଏଇ ଅବତାର। ଆସୁନ ପାଖକୁ ଟିକେ, ଟିକେ ଦେଖିଦେଇ, ଟିକେ ଆଖି ଟିକେ ସାର୍ଥକ ହେଇଯାଉ।
ଭାରି ଭଲ ଲାଗୁଛି। ଯାହା ହଉ ଗାଁ ଲୋକ ତମେ ଆଉ ଏଇ କହୁନୁ।
ମୁଁ ତ ସେମିତି ଭାବୁଥିଲି। ଚାଲ।